ତେଣୁ ଚାନ୍ସ ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ଟିକେ ଧୀରେ ଧୀରେ ଚାଲ ଗୋରୀ, ଟିକେ ଧୀରେ ଧୀରେ ଚାଲ, ତମ ଚାଲିରେ ଫୁଟୁଛି ବୋମା। ଏ ଆଚ୍ଛା ନା କଙ୍କଡ଼ା ବିଛା?
ସେଇଥିରୁ ଗୋଟେ।
ଧୀରେ ଧୀରେ ଚାଲ ଗୋରୀ, ଟିକେ ଧୀରେ ଧୀରେ ଚାଲ, ତମ ଚାଲିରେ ଫୁଟୁଛି ବୋମା। ଏତେ ଆଉ ଷ୍ଟାଇଲ ମାରନି, ଚାନ୍ସ ପାଇଲେ ଇଏ ମଚିନ୍ଦା ଟୋକା ଦେଇଦେବେ ଗୋଟାଏ ଗୋଟାଏ ଚୁମ୍ମା।
ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ଆମ ଝିଅ ପିଲାମାନେ ଯଦି ହାତୀ ହୁଅନ୍ତି, ଏଇଭଳିଆ ଗାଉଁଲିଆ ଟୋକାକୁ କିଏ ପଚାରେ?
ବାଜେ କଥାବାର୍ତ୍ତା ଜମା କରିବନି, ବୁଝିଲ?
କାଇଁ?
ଗାଁ ଟୋକାଙ୍କୁ କିଏ ପଚାରେ? ଯୋଉଟା ଗାଁରେ ଅଛି ସେଟା ସହରରେ ମିଳିବ?
ସବୁ ମିଳୁଛି।
ଭାରି ସହରୀ ବାଲି ଆଇଥିଲ।
ଆଉ ଲୋ।
ଗାଁ ଟୋକାଙ୍କୁ କିଏ ପଚାରେ?
ଜାଣିନ?
ଇରେ, ଗାଁ ଗାଈ ଯେତେ ମାରଣ ହେଲେ ବି ତା କ୍ଷୀରର ସୁଆଦ କିନ୍ତୁ ନିଆରା। ଗାଁ ଗାଈ ଯେତେ ମାରଣ ହେଲେ ବି ତା କ୍ଷୀରର ସୁଆଦ କିନ୍ତୁ ନିଆରା। ଟାଉନ ଗାଈ ଯେତେ ସୁଧାର ହେଲେ ବି ଖୋଜୁଥିବ ଟର୍ଚ୍ଚ ପକେଇ ରାତି ସାରା, ପଘା ନାହିଁ କି ତୁଣ୍ଡି ନାହିଁ।
କାହିଁକି?
ତେଣୁ ସହରର ଝିଅ ଚାଉମିନ ଖାଇ ସୁପ୍ ପିଇବା ନିଶା, କିନ୍ତୁ ଗାଉଁଲିଆ ଟୋକା ପଖାଳ ଖାଇକି ଉଡେଇ ଦେବେ ତ ହସାଲ ଝିଅ।
କିନ୍ତୁ ତମେ ବୋଧେ ଜାଣିପାରୁନ ଲୋ ପୁଅ।
କଣ?
ସହରୀ ଗାଈକୁ ମନ ଜାଣି କରି ଖାଇବାକୁ ଦେଲେ ସହରୀ ଗାଈଟା ତମର ହେଇକି ଥିବ। ସହରୀ ଗାଈକୁ ମନ ଜାଣି କରି ଖାଇବାକୁ ଦେଲେ ଏ ସହରୀ ଗାଈଟା ତମର ହେଇକି ଥିବ। ଯଦି ଗାଈର ପେଟ ନ ପୁରିବ, ନିଶ୍ଚୟ ସହରୀ ଗାଈଟା ଚାରିଆଡେ ମୁହଁ ମାରିବ।
ହଁ, ଘରେ।